3 ଦିନ ଧରି ଆୟୋଜନ କରାଯାଇଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଖେଳ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳାର ଆୟୋଜନ ହୋଇଥିଲା।
ଡକ୍ଟର ରୋଜାଲିନ ନାୟକ, କୃଷି ଜିଲ୍ଲା ଅଧିକାରୀ, ବାଙ୍କି। ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ବାଙ୍କିର ବିକେ ବିଦ୍ୟାପୀଠ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି 18 ତାରିଖ। 18 ଡିସେମ୍ବରରୁ ନେଇକି ଆମର ଏଇଟା 20 ଡିସେମ୍ବର ଯାଏଁ ଚାଲିବ। ଆମର ଏଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ଯେଉଁ ଆରମ୍ଭ ହୋଇଛି, ଏଠାରେ ବିଭିନ୍ନ ପ୍ରକାର ଡିଲର ଏବଂ ମାନୁଫ୍ୟାକ୍ଚରର ମାନେ କଟକ ଜିଲ୍ଲା ଏବଂ ବାହାରୁ ମଧ୍ୟ ଆସିଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେମିତି tractor, rotavator, power tiller, power weeder ହେଲା, ପମ୍ପ ସେଟ୍ ହେଲା, ଡ୍ରୋନ୍ ମଧ୍ୟ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଆଣି ପ୍ରଦର୍ଶନ କରୁଛନ୍ତି। ଚାଷୀମାନେ ଯେମିତି ନିଜର ଲେବର ଖର୍ଚ୍ଚ କମ୍ କରିକି କମ୍ ସମୟ ମଧ୍ୟରେ ଯନ୍ତ୍ରପାତି ସାହାଯ୍ୟରେ ଅଧିକ ଉତ୍ପାଦନ କରିପାରିବେ ଏବଂ ତାର ସୁବିଧା ମଧ୍ୟ ସବସିଡ଼ିରେ ଦିଆଯାଉଛି ସରକାରଙ୍କ ତରଫରୁ।
ତେବେ ଚଳିତ ବର୍ଷ ବିଭାଗ ପକ୍ଷରୁ 31ଟି ଷ୍ଟଲର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଷ୍ଟଲଗୁଡ଼ିକରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ବ୍ୟବହୃତ ଯନ୍ତ୍ରପାତି ମହଜୁଦ ରହିଥିଲା। ଏହି ସବୁ ଚାଷ ଉପକରଣ ସରକାରଙ୍କ ପକ୍ଷରୁ ସବସିଡି ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ଡିଲରଙ୍କ ଦ୍ୱାରା ଯୋଗାଇ ଦେବାର କିପରି ବ୍ୟବସ୍ଥା ରହିଛି, ସେ ନେଇ ଅଧିକାରୀମାନେ ଚାଷୀଙ୍କୁ ବୁଝାଇଥିଲେ।
ଆମର ଯେଉଁ 18, 19, 20 3 ଦିନ କାଳ ଯେଉଁ କୃଷି ଯନ୍ତ୍ରପାତି ମେଳା ଯେଉଁ କରାଯାଇଛି ସରକାରଙ୍କ ତରଫରୁ, ଏଇଟା ବହୁତ ଆଡ଼ମ୍ବରପୂର୍ଣ୍ଣ ହେଇଛି। ଲୋକମାନେ ମଧ୍ୟ ଦୈନିକ 400ରୁ 500 ଲେଖେ ଲୋକ ମିନିମମ୍ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ସେମାନେ ଯେଉଁ ଚାଷୀମାନେ ଗାଁ ଗହଳିରେ ଯେଉଁ ଜିନିଷଟା ଦେଖିପାରୁନାହାନ୍ତି, ଏ ଯେଉଁ ଉପଖଣ୍ଡ ସ୍ତରୀୟ କଲା ପରେ ସେମାନେ ଆଗ୍ରହ ସହ ଆସୁଛନ୍ତି। କେତେ ବଢ଼ିଆ ଯନ୍ତ୍ରପାତି ହେଇଛି, ଆଟଲିଷ୍ଟ ସେମାନେ ଦେଖିପାରୁଛନ୍ତି। ଚିତ୍ରରେ ଦେଖିବା ଆଉ ଭିଜୁଆଲ୍ ଦେଖିବା, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ପ୍ରୋଗ୍ରାମଟା ଯଦି ସବୁବେଳେ ଯଦି କଣ୍ଟିନ୍ୟୁ କରିବ, ମୁଁ ଭାବୁଛି ଆଗାମୀ ଦିନରେ ଚାଷୀମାନଙ୍କୁ ବହୁତ ଲାଭଦାୟକ ହେବ। କାରଣ ଶ୍ରମିକର ଯେଉଁଭଳିଆ ଅଭାବ ହେଲାଣି, ଆମେ ଯାନ୍ତ୍ରିକ ପଦ୍ଧତିରେ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛେ, ୟା ତ ଲେବର କଷ୍ଟ ଯେମନ କମିଯିବ, ଆମ ଚାଷ ଉନ୍ନତି ହେବ। ତ ସରକାର ତଥା ଆମେ ଚାଷୀମାନଙ୍କୁ ମଧ୍ୟ ଏଇ ମିଟିଂ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଯାହା କାମ ଯାନ୍ତ୍ରିକ ଉପାୟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆପଣମାନେ ଯଦି ଯନ୍ତ୍ର ଦ୍ୱାରା ଯଦି ଆମ ଚାଷ କାର୍ଯ୍ୟ କରିବା, ତ ଶତକଡ଼ା 70ରୁ 80 ଭାଗ ଆମର ଚାଷୀର ଖର୍ଚ୍ଚଟା କମିଯିବ।
ତେବେ ବାଙ୍କି ଅଞ୍ଚଳର ସମସ୍ତ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଚାଷୀମାନେ କୃଷି ଯନ୍ତ୍ରପାତି ମେଳା ବୁଲି ଆଧୁନିକ ପଦ୍ଧତିରେ କିପରି ଯନ୍ତ୍ର ସାହାଯ୍ୟରେ ଚାଷ କାମ କରିବେ, ସେ ନେଇ ଅବଗତ ହୋଇଥିଲେ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି କୃଷି ଯନ୍ତ୍ରପାତି ମେଳାକୁ ଚାଷୀମାନେ ବେଶ ପ୍ରଶଂସା କରିଛନ୍ତି। ସେପଟେ ଚାଷୀଙ୍କ ମନୋରଞ୍ଜନ ପାଇଁ ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ଆମର ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 କାର୍ଯ୍ୟକ୍ରମ ହେଇଛି ଆମ ବାଙ୍କି ଉପଖଣ୍ଡରେ, ଇଏ ହେବା ଦ୍ୱାରା ଆମ ଚାଷୀମାନେ ବହୁତ ଉପକୃତ ହେଉଛୁ ଏବଂ ଆମର ବିଶେଷଜ୍ଞ ଟିମ୍ ଆସିକି ମଧ୍ୟ ବୈଜ୍ଞାନିକମାନେ ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ତେଣୁ ବହୁତ ଆନନ୍ଦ ଲାଗୁଛି ଆମ କୃଷକମାନଙ୍କ ପାଇଁ। ବାଙ୍କି ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ତେଣୁ ଆମେ ବହୁତ ଉପକୃତ ଏଥିରେ ହେଉଛୁ। ଏଥିରେ ଡ୍ରୋନ୍ ଆସିଛି, ଆଧୁନିକ ଧରଣର ଡ୍ରୋନ୍ ଆସିଛି ଆମର ଇଏ ଔଷଧ ପତ୍ର ପକାଇବାକୁ। ଆଉ କୃଷି ଯନ୍ତ୍ରପାତି ବିଭିନ୍ନ ପ୍ରକାର ଆସିଛି। ଏଥିରେ ଟ୍ରାକ୍ଟର ଆସିଛି, ପାୱାର ଟ୍ରାକ୍ଟର ମଧ୍ୟ ଆସିଛି, ମିନି ଟ୍ରାକ୍ଟର ମଧ୍ୟ ଆସିଛି, ଆଉ ପାଣି ପମ୍ପ ଆସିଛି, ଡିଜେଲ ପମ୍ପ ଆସିଛି। ସବୁ ପ୍ରକାର ସୁବିଧା ଏଠି କରାଯାଇଛି। ଆମେ ବୁଲିକି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖିପାରୁଛୁ, ଯାହାଦ୍ୱାରା କି ଆଧୁନିକ ଯୁଗରେ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଭଳି ସବୁ ଯନ୍ତ୍ରପାତି ଚାଷୀଙ୍କ ପାଇଁ ସହଯୋଗ କରୁଛି। ସେଥିପାଇଁ ଆମେ ବେଶୀ ଆନନ୍ଦିତ ଅଛୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।